ଆଜି ବି ଅନେକ ଗାଁକୁ ରାସ୍ତା ନାହିଁ। ଏପରିକି ବିପଦ ସଂକୁଳ ଅବସ୍ଥାରେ ନଦୀ ପାର ହେଉଛନ୍ତି ଗାଁ ଲୋକେ। କାଠ ପୋଲ ପାଲଟିଛି ଏକମାତ୍ର ଭରସା। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ନଙ୍ଗଳା ଅଣ୍ଟାଳ ଗାଁରେ। ଖରା ହେଉ କି ବର୍ଷା, ପ୍ରତିଦିନ ନଦୀ ପାର ହେଉଛନ୍ତି ହଜାର ହଜାର ଲୋକେ। ଗାଁରୁ ମାତ୍ର 500 ମିଟର ଗଲା ପରେ ପଡ଼େ ଏହି କାଠପୋଲ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକର ନଙ୍ଗଳା ଅଣ୍ଟାଳ ଓ କୋରାପୁଟ ଜିଲ୍ଲାର ବୋରିଗୁମା ବ୍ଲକର ହଜାର ହଜାର ଲୋକମାନଙ୍କ ପାଇଁ ଏହି କାଠପୋଲଟି ଏକମାତ୍ର ସାହାରା। ତାହା ପୁଣି ମରଣଯନ୍ତା ପାଲଟିଛି। ହେଲେ ନିର୍ବାଚନ ଆସିଲେ ନେତା ମନ୍ତ୍ରୀ ଆସି ବହୁତ ବଡ଼ ବଡ଼ ପ୍ରତିଶ୍ରୁତି ଦିଅନ୍ତି। ନିର୍ବାଚନ ସରିଲା ପରେ ଆଉ କାହାର ଦେଖା ମିଳୁନାହିଁ ବୋଲି ଗ୍ରାମବାସୀ କହିଛନ୍ତି।
ଏନେଇ ସରକାର ତ ବହୁତ ପ୍ରତିଶ୍ରୁତି ଦେଉଛନ୍ତି, ବ୍ରିଜ୍ ହେଉଛି ଆଉ ଆମେ ଇଏ କରୁଛୁ ବୋଲୁଛନ୍ତି, କିନ୍ତୁ ଆଜି ଦୀର୍ଘ ସ୍ୱାଧୀନତା ପରେ ମଧ୍ୟ ଏଠି ବ୍ରିଜ୍ ହେଇନାହିଁ। ଆଉ ଗୋଟେ କଥା, ନବରଙ୍ଗପୁର ଜିଲ୍ଲାର ମଞ୍ଚାଗାଁ ପଞ୍ଚାୟତ, ଝାଡ଼ବନ୍ଧ ପଞ୍ଚାୟତ, ଜଗନ୍ନାଥପୁର ପଞ୍ଚାୟତ ଏବଂ ଦଶମନ୍ତପୁର ବ୍ଲକର ଦୁଆରଶେଣୀ ପଞ୍ଚାୟତ, ଏମିତି ବିଭିନ୍ନ ପଞ୍ଚାୟତ, ଆଉ କୋରାପୁଟ ଜିଲ୍ଲାର ଏଠି କାଠଗଡ଼ା ପଞ୍ଚାୟତ, ମୁଞ୍ଜା ପଞ୍ଚାୟତ, କୁମୁଲି ପଞ୍ଚାୟତ, ହର୍ଡ଼ାଗୁଡ଼ା ପଞ୍ଚାୟତ, ଚମ୍ପାପଦର ପଞ୍ଚାୟତ, ଗୁମୁଣ୍ଡା ପଞ୍ଚାୟତ, ସବୁ ଲୋକ ଏଇ ବ୍ରିଜ୍ ଉପରେ ନିର୍ଭର କରନ୍ତି। ଆଉ ଏଇ ବ୍ରିଜ୍ ବାଡ଼େ ଏ ବାଟେ ସବୁ ଯିବା ଆସିବା କରନ୍ତି। ଆଉ ଏଇ ବାଟେ ଯିବା ଆସିବା ଦ୍ୱାରା ବହୁତ ଲୋକଙ୍କୁ ପାଖ ପଡ଼ୁଛି, କମ୍ ବି ଇଏ ହେଉଛି। ତେଣୁ ଏ ବାଟେ ସବୁ ଯା ଆସ କରନ୍ତି। ବିଶେଷ କରି ଲଙ୍ଗଳା ଅଟାଳ ଗାଁର ଯେତେ ଡାକ୍ତର ଯିବା, ମେଡ଼ିକାଲ ଯିବାର ଅଛି, ସବୁ ଏଠିରୁ କୁମୁଲି ଯାଆନ୍ତି। ଏଠିରୁ କୁମୁଲି ପ୍ରାୟ 10 କିଲୋମିଟର, 10 କିଲୋମିଟର ଯାଆନ୍ତି। ଏପଟେ ଜଙ୍ଗଲ, ଏପଟେ ଯାଉନାହାନ୍ତି, କିନ୍ତୁ କୁମୁଲି ଯାଉଛନ୍ତି। ପାଠ ପଢ଼ିବା ପାଇଁ ମଧ୍ୟ କୁମୁଲି ଯାଉଛନ୍ତି। ବର୍ଷା ଦିନରେ ବହୁତ ପାଣି ହେଉଛି, ଆଉ ପାଣିରେ ତାଙ୍କେ କ'ଣ କରୁଛନ୍ତି, ଅଣ୍ଟେ ଭୁକେ ରଖୁଛନ୍ତି, ନହେଲେ ତାଙ୍କର ବାପା ମା ନଦୀ ପାର କରିଦେଉଛନ୍ତି, କଲେଜ ଯାଉଛନ୍ତି। ଆଉ ବହୁତ ବର୍ଷା ହେଲେ ପାଠ ବି ପଢ଼ିବା ପାଇଁ ଯାଉନାହାନ୍ତି କି ମେଡ଼ିକାଲ ବି ଯାଇପାରୁନାହାନ୍ତି। କାଠ ବ୍ରିଜ୍ ତ ଆମେ ଖରାଦିନେ ଏମିତି ଖାଲି ଇଏ କରୁଛୁ କାଠ ବ୍ରିଜ୍ଟା, ଆଉ ବର୍ଷା ଦିନରେ ବ୍ରିଜ୍ର କି କିଛି ସୁବିଧା ନାହିଁ। ଏବେ ITDAକୁ ମଧ୍ୟ କହିଥିଲୁ, ଜଣେଇଥିଲୁ। ତାପରେ ସେ ଆମେ ଯେଉଁ ତାଙ୍କର ବିଭାଗୀୟ ଅଧିକାରୀମାନେ ମଧ୍ୟ ବହୁତ ଲୋକଙ୍କୁ କହିଥିଲୁ। ଗତ ବର୍ଷ ଆସିଥିଲେ, ଦେଖିକିରି ଗଲେ, କିନ୍ତୁ କିଛି ଫଳ ହେଇନାହିଁ। ମେଡ଼ିକାଲ ପାଇଁ ଆମେ କୁମୁଲି ସବୁବେଳେ ନିର୍ଭର କରୁ, ଆଉ ପାଠ ପଢ଼ା ପଢ଼ି ମଧ୍ୟ ସ୍କୁଲରେ ମଧ୍ୟ କୁମୁଲି ଉପରେ ନିର୍ଭର କରୁ। ଅଛି ଯାହା ବି ଅଛି, ଆଉ ଏପଟର ଜମିବାଡ଼ି ସବୁ ମଧ୍ୟ ଆମେ ବରିଗୁମା ବ୍ଲକରେ ସବୁ ଅଛି, ପ୍ରାୟ 90% ଅଛି ଜମିବାଡ଼ି ସବୁ। ମେଡ଼ିକାଲଠୁ ଆରମ୍ଭ କରି, ବଜାରଠୁ ଆରମ୍ଭ କରି, ବଜାର ଆମେ କରୁ କାଠଗଡ଼ା ହାଟ, ଯେଉଁଟାକି କାଠଗଡ଼ା ପଞ୍ଚାୟତ। ଏ ଗାଁର ଲୋକ ସବୁ, ଏ ଅଞ୍ଚଳର ଲୋକ ଟୋଟାଲ ମାନେ ପ୍ରାୟ ଏପଟର 5ଟା 6ଟା ପଞ୍ଚାୟତ ଯେଉଁ ଅଛନ୍ତି, ସବୁ ଲୋକ ଏପଟେ ଯାଆନ୍ତି, ଆଉ ଏପଟେ ଯାଇକିରି ଆମେ କାଠଗଡ଼ା ବଜାର କରୁ।
ନବରଙ୍ଗପୁର ଜିଲ୍ଲାର ନଙ୍ଗଳା ଅଣ୍ଟାଳ ଅଞ୍ଚଳର ଲୋକମାନେ କୋରାପୁଟ ଜିଲ୍ଲାର କୁମୁଲି, କାମତା, ମେଡିକାଲ, ସ୍କୁଲ, ବ୍ୟବସାୟ କରିବାକୁ ଯାଆନ୍ତି। ହେଲେ ଏଠି ନିଜ ଜୀବନକୁ ହାତ ମୁଠାରେ ନେଇ ଏହି କାଠ ପୋଲରେ ଯାତାୟାତ କରିବାକୁ ବାଧ୍ୟ ହେଉଛନ୍ତି। ଦୀର୍ଘ ଦିନ ହେବ ରାଜ୍ୟ ସରକାରଙ୍କ ପାଖରେ ଏକ ବିଜୁ ସେତୁ ଯୋଜନାରେ ପୋଲ ନିର୍ମାଣ ପାଇଁ ଦାବି ହୋଇଆସୁଛି। ଏହି ପୋଲ ଉପରେ ମୋଟ 5 ଗୋଟି ପଞ୍ଚାୟତର ଗ୍ରାମବାସୀ ନିର୍ଭର କରିଥାନ୍ତି। ଖରା ହେଉ କି ବର୍ଷା, ସବୁଦିନେ ଏହି ପୋଲ ଦେଇ ଯିବାକୁ ପଡ଼େ। ପ୍ରାପ୍ତ ସୂଚନା ଅନୁସାରେ ବର୍ଷା ଦିନରେ ପାଠ ପଢ଼ିବାକୁ ନଦୀ ଆରପଟକୁ ଯିବାକୁ ଜୀବନକୁ ବାଜି ଲଗାଇବାକୁ ପଡୁଥାଏ। ସରକାର ବିକାଶ ନାମରେ ଡିମିଟି ପିଟୁଥିବା ବେଳେ ଲୋକଙ୍କ ଜୀବନ ଜୀବିକା ଅନ୍ଧକାରରେ।
ପ୍ରାୟ ଆମେ ପିଲାବେଳରୁ ଦେଖି ଆସୁଛୁ କାଠ ବ୍ରିଜ୍ ବର୍ଷା ମାସ ହେଲେ ବନ୍ଦ ହେଇଯାଉଛି, ବର୍ଷା ମାସ ହେଲେ ବନ୍ଦ ହେଇଯାଉଛି। ତାପରେ ଏମିତି ବର୍ଷା ସରିଲା ପରେ ଦଶହରା, ଏମିତି ଦଶହରା ଅକ୍ଟୋବର ଏମିତି ମାସ ସରିଗଲା ପରେ ଆଉ ଏମିତି ଲୋକ ଲଗେଇକରି ତାଙ୍କେ ତାଙ୍କର ମଜୁରୀ କାଢ଼ି କରି ଯେମିତି କାଠ ଫାଠ କୁଆଡ଼ରୁ ଯୋଗାଡ଼ କରି କାଠ ବ୍ରିଜ୍ ତିଆରି କରୁଛନ୍ତି। ଆଉ ଏଠି ଖାଲି ବିଜୁ ସେତୁ ବିଜୁ ସେତୁ ବୋଲି କହୁଛନ୍ତି, କିନ୍ତୁ ଆଜିକୁ 25 ବର୍ଷ ହେଲା ଖାଲି ଦେଖି ଆସୁଛୁ ଆମେ। ଛୋଟବେଳୁ ଦେଖି ଆସୁଛୁ ଏଇ ସରକାରକୁ, ମାତ୍ର କିଛି ଆମର ଏଇ ଘାଟଗୁଡ଼ା ଗୋଟେ ଅଛି ଏମିତି ବାଇପାସ୍ ରାସ୍ତା, ଆଉ ଲଙ୍ଗଲା ହୋଟେଲକୁ ଦେଇକରି ଯାଉଛି ଗୋଟେ ବାଇପାସ୍ ରାସ୍ତା, କିଛି ବ୍ରିଜ୍ ନାହିଁ, ଫ୍ରିଜ୍ ନାହିଁ। ଇଆଡ଼େ ଏପଟେ ଆସୁଛନ୍ତି ସାର୍, ଦେଖୁଛନ୍ତି। ତାପରେ ତ ଦୁଇ ଉଭୟ ପାର୍ଟି, କୋରାପୁଟ ଡିଷ୍ଟ୍ରିକ୍ଟ କହୁଛନ୍ତି ଆମେ ଏଇଟା ନବରଙ୍ଗପୁର ଯାଉଛି, ନବରଙ୍ଗପୁର କହୁଛି କୋରାପୁଟ ଡିଷ୍ଟ୍ରିକ୍ଟ ଯାଉଛି, ଏମିତି ତ ବିବାଦ ଚାଲିଛି। ଆଉ